7 ଆତଙ୍କବାଦୀଙ୍କୁ ମାରି ନାଚିଲେ ଭାରତୀୟ ଯବାନ। ଜୟ ଶ୍ରୀରାମ କହି ଖୁସିରେ ନାଚିଲେ ଯବାନମାନେ। ପାହାଡ଼ ଉପରେ ଚାଲିଥିଲା ଆତଙ୍କବାଦୀଙ୍କ ସହ ଘମାସାନ ଯୁଦ୍ଧ। ଆତଙ୍କବାଦୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଲେ, ଆଉ ଏବେ ମନ ଖୁସିରେ ନାଚୁଛନ୍ତି। ଆତଙ୍କବାଦୀଙ୍କୁ ମାରିଲା ପରେ ଖୁସି କହିଲେ ନସରେ। ବନ୍ଧୁକ ଏବଂ ଖୋକରି ଧରି ନାଚୁଛନ୍ତି ଯବାନ। ମୁହଁରେ ଜୟ ଶ୍ରୀରାମ ଏବଂ ଭାରତ ମାତାକି ଜୟର ନାରା। ହଁ ଆଜ୍ଞା, ପାକିସ୍ତାନରୁ ଆସି ଭାରତରେ ଲୁଚିଥିଲେ ଜୈସେ ମହମ୍ମଦର ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ ରହି ଆତଙ୍କ ଖେଳାଉଥିଲେ, କିନ୍ତୁ ଭାରତୀୟ ଯବାନ ଛାଡ଼ିଲେ ନାହିଁ। ଖୋଜି ଖୋଜି ସମସ୍ତଙ୍କୁ ହତ୍ୟା କରିଛନ୍ତି। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ, ଆତଙ୍କବାଦୀଙ୍କୁ ମାରିବା ପରେ ଯବାନମାନେ କେମିତି ନାଚୁଛନ୍ତି। ଏମାନେ ସମସ୍ତେ ସ୍ପେଶାଲ ଫୋର୍ସର ଯବାନ। ଏହି ଦୃଶ୍ୟରୁ ବାରି ହୋଇ ପଡୁଛି ଯବାନମାନେ ଆଜି କେତେ ଖୁସି ରହିଛନ୍ତି। ବର୍ଷ ବର୍ଷ ଧରି ରାତି ଦିନ ଏକ କରି ଆତଙ୍କବାଦୀକୁ ନିପାତ କରିବା ପାଇଁ ଯୁଦ୍ଧ କରୁଛନ୍ତି। ମୃତ୍ୟୁକୁ ଭୁଲି ଭାରତ ମାତା ପାଇଁ ଲଢୁଛନ୍ତି ଏମାନେ। ଆତଙ୍କବାଦୀଙ୍କୁ ମାରିବା ପରେ ସବୁ ଯବାନ ବହୁତ ଖୁସି। ଏହି ଫଟୋକୁ ଟିକେ ଦେଖନ୍ତୁ। ଏମାନେ ହେଉଛନ୍ତି ସେହି 7 କୁଖ୍ୟାତ ଆତଙ୍କବାଦୀ, ଯେଉଁମାନେ ଜମ୍ମୁ କାଶ୍ମୀର ଚାତ୍ରୁ ଅଞ୍ଚଳରେ ବଙ୍କର କରି ଲୁଚି ରହିଥିଲେ। ସୂଚନା ମୁତାବକ, ଏହି ଅପରେସନରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏଫପିଭି ଡ୍ରୋନ୍, ସାଟେଲାଇଟ୍ ଚିତ୍ର, ୟୁଏଭି ପରି ଉଚ୍ଚ ପ୍ରଯୁକ୍ତି ବିଦ୍ୟା ସମ୍ପନ୍ନ ଉପକରଣ ବ୍ୟବହାର କରାଯାଇଥିଲା। ଆଉ ଠିକଣା ମିଳିଲା ପରେ ହୋଇଥିଲା ଘମାସାନ ଆକ୍ରମଣ। ଏହି ଯୁଦ୍ଧରେ ସେନା କୁକୁର ଟାଇସନ୍ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ରବିବାର ଜମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍ ଓ ସେନାର ମିଳିତ ଦଳ ଚାତ୍ରୁ ଜଙ୍ଗଲ ଅଞ୍ଚଳରେ ପାସେରକୁଟଠାରେ ଜୈସର 7 ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ସୈଫୁଲ୍ଲା ଗତ 5 ବର୍ଷ ହେଲା କିସ୍ତିୱାଡ଼ ଓ ଡୋଡା ଅଞ୍ଚଳରେ ସକ୍ରିୟ ଥିଲା। ସୁରକ୍ଷାକର୍ମୀଙ୍କ ଉପରେ ବିଭିନ୍ନ ସମୟରେ ଆକ୍ରମଣ ଘଟଣାରେ ତାର ସମ୍ପୃକ୍ତି ଥିଲା। ଜୁଲାଇ 2024ରେ ଆତଙ୍କବାଦୀ ଆକ୍ରମଣରେ 4 ଜଣ ଯବାନ ଶହୀଦ ହୋଇଥିଲେ। ଏହା ପଛରେ ମଧ୍ୟ ସୈଫୁଲ୍ଲାର ହାତ ଥିଲା। ଅନେକ ଥର ସୈଫୁଲ୍ଲା ସୁରକ୍ଷାକର୍ମୀଙ୍କ ହାତରୁ ଖସି ଯାଉଥିବା ବେଳେ ଗତକାଲି ସେ ତାର 2 ସହଯୋଗୀ ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷରେ ନିପାତ ହୋଇଛି। Bureau report, Argus digital.